କଟକ ଜିଲ୍ଲା ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଆଉ ଦ୍ୱୀପାଞ୍ଚଳ ହୋଇନାହିଁ, ବରଂ ଉନ୍ନତ ଅଞ୍ଚଳରେ ପରିଣତ ହୋଇଯାଇଛି। ସରକାରଙ୍କର ବିଭିନ୍ନ ଯୋଜନାରେ ଅଞ୍ଚଳର ଗମନାଗମନ ଓ ବିଭିନ୍ନ କ୍ଷେତ୍ରରେ ବ୍ୟାପକ ଉନ୍ନତି ଘଟିଛି। ଏହି ଅଞ୍ଚଳରେ ଦୁଇଟି ରାସ୍ତାର ଉନ୍ନତିକରଣ ସହ ବିଜୁ ସେତୁ ଯୋଜନାରେ ଗୋଟିଏ ପୋଲର ଶିଳାନ୍ୟାସ କରିଛନ୍ତି ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ଏକ କର୍ମୀ ସମାବେଶରେ ଯୋଗଦେଇ ବିଧାୟକ ଡାକ୍ତର ମଲ୍ଲିକ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ କହିବା ସହ ଆଗାମୀ ଦିନରେ ନବୀନଙ୍କ ହାତ ମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବହୁ ସଂଖ୍ୟାରେ ଯୁବକ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଧାୟକ ଡାକ୍ତର ମଲ୍ଲିକ ସେମାନଙ୍କୁ ଦଳୀୟ ଉତ୍ତରୀୟ ପକାଇ ଦଳକୁ ସ୍ୱାଗତ କରିଥିଲେ।
ମୁହୂର୍ତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଏବଂ ଓଡ଼ିଶା ସରକାରଙ୍କ ନିଜସ୍ୱ ପାଣ୍ଠିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତଥା ବିଜୁ ସେତୁ ଯୋଜନା, ଏଇ ଦୁଇଟି କାର୍ଯ୍ୟକ୍ରମରେ ଆଜି ଚାରୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ପ୍ରାୟ 14 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇ ଏଇ ଚାରୋଟି ପଞ୍ଚାୟତର ସମସ୍ତ ଗମନାଗମନ ପାଇଁ ଏକ ପଥ ଆଜି ଫିଟିଛି। ଏବଂ ଯାହା ଥିଲା, ଆପଣ ଭାବୁଥିଲେ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ବୋଲି କହୁଥିଲେ, ତା ଆଜି ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ନୁହେଁ, ଗୋଟିଏ ଦେବୀ କନ୍ଦଳ ଉନ୍ନତ ଅଞ୍ଚଳରେ ପରିଣତ ହୋଇଛି। ଏବଂ ଏଇ ରାସ୍ତା ହେବା ଫଳରେ ଆମେ ପୁରୀ, କୋଣାର୍କ, ପାରାଦ୍ୱୀପ, ଜଗତସିଂହପୁର, କଟକ ଯିବା ପାଇଁ ସବୁଆଡ଼େ ପଥ ପରିଷ୍କାର ହୋଇଗଲା। ଆଉ ଗୋଟେ ବଡ଼ କଥା ହେଲା, ସିଠାଳ ବଜାର ଯେଉଁ ଛୋଟ ଚାରି ଦୁଇ ପଟେ ଦୋକାନ ଥିବାରୁ ଏବଂ ସମସ୍ତଙ୍କର ନିଜର ଜାଗା ଥିବାରୁ, ସ୍ଥିତିବାନ ଜାଗା ଥିବାରୁ ଯେଉଁ ଯିବା ଆସିବାର ଅସୁବିଧା ଥିଲା, ଏଇ ରାସ୍ତା ହେବା ଦ୍ୱାରା ଆଉ ବସ୍ ଗୁଡ଼ିକ ବା କୌଣସି ଯାନ ସିଠାଳ ବାଟେ ନ ଯାଇ ସେଇଠୁ କଟିକଟା ଆମର ସିଠାଳ ବ୍ରିଜ୍ଠୁ ବାହାରି କଟିକଟାରେ ସିଠାଳ ବ୍ରିଜ୍ ପାଖରେ ପହଞ୍ଚିବେ। ତେଣୁ ଏହା ଏକ ଅଭୂତପୂର୍ବ ପଦକ୍ଷେପ। ଏ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଗୁଁ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯୋଗୁଁ ଏବଂ ବିଜୁ ସେତୁ ଯୋଗୁଁ ସଫଳ ହୋଇପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ଏବଂ ସମସ୍ତେ ଆଶା କରିବା ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଦେଖନ୍ତୁ, ଦ୍ୱୀପାଞ୍ଚଳ ଏକ ଥିଲା, ବିଚ୍ଛିନ୍ନାଞ୍ଚଳ ଭଳି ଥିଲା ଏବଂ ଆଗାମୀ ଦିନରେ ଯେହେତୁ ମାନେ ଦେବୀ ଏବଂ ତାର ଉପନଦୀ କନ୍ଦଳ ଆଉ ଚିଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ନଦୀ ଥିଲା ଏବଂ ନଦୀର ମଧ୍ୟ ନାଳ ସବୁ ଥିଲା, ଯେଉଁ ଶାଖା ନଦୀ ସବୁ ଥିଲା, ଉପନଦୀ ଗୁଡ଼ା ଥିଲା। ତେଣୁକରି ସେଠି ସମସ୍ୟା ଥିଲା ଯୋଗାଯୋଗ। ତେଣୁ ସେ ଯୋଗାଯୋଗର ଯେଉଁ ସମସ୍ୟା ରହିଥିଲା, ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ଆଉ ବିଚ୍ଛିନ୍ନାଞ୍ଚଳ ଭଳି ଥିଲା ଏ ଅଞ୍ଚଳ, ଯାହାକି ମାନେ ଡକ୍ଟର ମାନେ ଅରୁଣ ପଣ୍ଡା ଥରେ କହିଥିଲେ, ଯେ ସ୍ୱର୍ଗତ ଅରୁଣ ପଣ୍ଡା ଯିଏ ଦେହାନ୍ତ ହେଇଛି କିଛି ଦିନ ତଳେ, ସେ ମଧ୍ୟ କହିଥିଲେ ଏଭଳି ଏକ ନିର୍ବାଚନ ଭଳି ଯେଉଁଠି ଲୋକ ପଶୁ ଭଳି ଜୀବନଯାପନ କରନ୍ତି, କିନ୍ତୁ ତାହା ଦୂର ହେଉଛି ଏବଂ ବିକାଶର ପର୍ବ, ବିକାଶର ବାର୍ତ୍ତା ଏ ତୃଣମୂଳ ସ୍ତରରେ ପହଞ୍ଚୁଛି। ଏ ରୋଡ଼ ଆପଣ ଦେଖନ୍ତୁ, ଜଗତସିଂହପୁର ଠାରୁ ଆରମ୍ଭ କରି, ଜଗତସିଂହପୁର ପାରାଦ୍ୱୀପ ଠାରୁ ଆରମ୍ଭ କରି ଭୁବନେଶ୍ୱର ଅଡ଼ଶପୁର ରାସ୍ତା ଦେଇ ଆପଣ କଟକ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି। ଯେହେତୁ ଏ ହେଉଛି ଏକ ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାରେ ଯେଉଁ ଯୋଗାଯୋଗ କରି ଯେଉଁ ଗ୍ରାମ ସଂଯୋଗୀକରଣ ରାସ୍ତା ସବୁ ରହିଛି, ଯେଉଁ ଭିଲେଜ କନେକ୍ଟିଭ ରୋଡ଼ ସବୁ ରହିଛି, ଯେଉଁ ରୋଡ଼ ଆସି ମୁଖ୍ୟ ରାସ୍ତାରେ ସବୁ ମିଶିଛି, ସେ ରାସ୍ତାକୁ ମାନେ ଦୁର୍ଗମ ଅଞ୍ଚଳରୁ ଏବଂ ଅପହଞ୍ଚ ଜାଗାରୁ ଏବଂ ବିଚ୍ଛିନ୍ନାଞ୍ଚଳ ଯେଉଁ ରିମୋଟ୍ ଏରିଆରୁ ଲୋକଙ୍କୁ ଆଣିକି ମାନେ ମୁଖ୍ୟ ରାସ୍ତାରେ ସାମିଲ କରିବା ପାଇଁ ସରକାର ଯେଉଁ ପ୍ରୟାସ ରହିଛି ଏବଂ ବିକାଶର ଧାରା ରହିଛି କାର୍ଯ୍ୟକ୍ରମ ମାଧ୍ୟମରେ, ତାହା ଆଜି ସଫଳ ହେଉଛି।
ପାଖାପାଖି କେତେ ଟଙ୍କା ବିନିମୟରେ କାମ କାର୍ଯ୍ୟଟି ହେବ?
ଏଇଟା ରହିଛି ଆମର ବଛସାଇଲ, ଆମର ରହିଛି ଜୋରକୂଳ ଠାରୁ ଆମର ଯେଉଁ ସେଠାଳ ଯେଉଁ ରହିଛି ଆମର ପଞ୍ଚାୟତ ଅଫିସ୍, ସେଇଟା ହେଉଛି 2 କୋଟି 70 ଲକ୍ଷ ରହିଛି ତାର ଅଟକଳ ମୂଲ୍ୟ। ଏଇଟା ମଧ୍ୟ ଯେଉଁ ଗୋଡ଼ଧୁଆ ନାଳ ଅଛି, ସିଏ ଅଛି 2 କୋଟି 90 ଲକ୍ଷ ରହିଛି। ଯେହେତୁ ଉଚ୍ଚ ସେତୁ ରହିଛି ଏଠି, ଆମର ମୁଖ୍ୟ ଯେଉଁ ବ୍ରିଜ୍ ଅଛି ସିଠାଳ ବ୍ରିଜ୍, ସେଠି ମଧ୍ୟ ଯେଉଁ ଆମର ଗୋଟେ ଉଚ୍ଚ ସେତୁ ରହିଛି, ତାର ଅଟକଳ ମୂଲ୍ୟ ପ୍ରାୟ ଏବେ ଆମର ହେଇନି, ଦୃଷ୍ଟିଗୋଚର ହେଇନି। ତେଣୁକରି ସେ ଅଟକଳ ମୂଲ୍ୟ ମଧ୍ୟ ସେ 8 କୋଟି ପାଖାପାଖି ଅଛି ବୋଧେ।
କେତେ ଦିନ ଭିତରେ କାର୍ଯ୍ୟ ସରିବ ବୋଲି ଭାବୁଛନ୍ତି?
କାର୍ଯ୍ୟ ତ ନିଜେ 5T ମାଧ୍ୟମରେ ତଦାରଖ କରାହେଉଛି। ଯେହେତୁ 5T ସକ୍ରିୟ ରହିଛି ଏବଂ 5T ମାଧ୍ୟମରେ ଆପଣ ଦେଖନ୍ତୁ ଯେଉଁ ମାନେ ଟ୍ରାନ୍ସପାରେନ୍ସି ରହିଛି ଏବଂ ଟାଇମ୍ ରହିଛି, ଟେକ୍ନୋଲୋଜି ରହିଛି, ସେ ଅନୁସାରେ ତ ଯାଉଛି। ତେଣୁକରି 5T ନିଶ୍ଚିତ ଭାବେ ତଦାରଖ କରୁଛି ଏବଂ ଏ କାର୍ଯ୍ୟ ଦ୍ରୁତ ହେବ ଏବଂ ତ୍ୱରାନ୍ୱିତ ହେବ।